Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ପଢ଼ାପଢ଼ି ଚାଲିଛି? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ଆଜି ଆମେ ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର କେଉଁ ଚାପ୍ଟର ପଢ଼ିବା କହିଲେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ସେ ହେଉଛି ତୃତୀୟ ଚାପ୍ଟର, ଥାର୍ଡ଼ ଚାପ୍ଟର ତୁମର କ'ଣ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଆଜି ଆମେ ସେଇ ଚାପ୍ଟରଟି ତୁମର ପଢ଼ିବା, ବୁଝିଲ ପିଲେ? ଯାହାକି ଲେଖିଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ପିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିଦିଏ ଟିକେ ଯେ ତୁମମାନଙ୍କୁ ଯଦି ମୋର ପାଠପଢ଼ା ଶୈଳୀ ବା ପାଠପଢ଼ା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ଯାହାଦ୍ୱାରା କି କ'ଣ ହେବ ନା ତୁମକୁ ନୋଟିଫିକେସନ୍ ମିଳିଯିବ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି? So subscribe my channel, okay? ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ ଲେଖିଛନ୍ତି ପିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଯିଏକି କେବେ ଜନ୍ମ ହେଇଥିଲେ ନା ସପ୍ତଦଶରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ। ମାନେ ସପ୍ତଦଶ ମାନେ କହିଥିଲି 1600, ସପ୍ତଦଶ ହେଲା 1600, ଅଷ୍ଟାଦଶ ହେଲା 1700, ମାନେ 1600ରୁ 1700 ମଝିରେ ସେ ତାଙ୍କର ଜନ୍ମ ମୃତ୍ୟୁ ହେଇଛି। ହେଲା, ବିଷୟ ଭିତରକୁ ଏବେ ଯିବା। କବି ପରିଚୟ। ଓଡ଼ିଆ ସାହିତ୍ୟର ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ମାନେ ଏକଦମ ପାୱାରଫୁଲ୍ କବି ହେଉଛନ୍ତି କିଏ ନା ତାଙ୍କୁ କବି ସମ୍ରାଟ ବୋଲି, ତାଙ୍କୁ କବି ସମ୍ରାଟର ଆଖ୍ୟା ଦିଆଯାଇଛି। ସେ ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସୁ ରାଜବଂଶରେ, ସେ ଗୋଟେ ଜଣେ ରାଜବଂଶୀ ଥିଲେ, ରାଜବଂଶରେ ହିଁ ସେ ଜନ୍ମଗ୍ରହଣ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ, ମାନେ 1600 ଶତାବ୍ଦୀର 70, 80, 90 କି କ'ଣ ହେଇଥିବ, ଏଇ ସମୟରେ ସେ ଜଣେ ରାଜବଂଶୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ରାମ ତାରକା ମନ୍ତ୍ର ଗୋଟେ ମନ୍ତ୍ର ଅଛି, ଯାହାକୁ ଜପ କରିକି ସେ କ'ଣ କରିଥିଲେ ନା ତାଙ୍କର କବିତ୍ୱ ପାଇଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମସୁଧା ନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ ଆଦି କାବ୍ୟ, ରସ ପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିମାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ମନେ ରଖିଦେବ ପିଲା, ଏଇ ଯେଉଁ ସବୁ ଲେଖା ମୁଁ ତାଙ୍କର କହିଲି, ଇଏ ସବୁ ହେଉଛି ତାଙ୍କର କାଳଜୟୀ କୃତି। ତାଙ୍କ ରଚିତ ଚୌପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି। ସେ ଲେଖିଛନ୍ତି ଚୌପଦୀ ଆଉ ଚଉତିଶା, ଯାହାକି ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ବିବେଚିତ ହେଇଛି ତାଙ୍କର ଚୌପଦୀ ଆଉ ଚଉତିଶା। ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆସିଛି। କେଉଁଠୁ ଆସିଛି ପିଲା ଏଇଟା ମନେ ରଖିବ ଯେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳଟା କବିଙ୍କର ବୈଦେହୀଶ ବିଳାସ ଯେଉଁ ଲେଖିଛନ୍ତି, ସେଥିରୁ ବୈଦେହୀଶ ବିଳାସର 40 ଛନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆସିଛି। ରାମକାବ୍ୟ ବୈଦେହୀଶ ବିଳାସର 52 ଛନ୍ଦ ବିଶିଷ୍ଟ ରଚନା। ଇଏ ହେଉଛନ୍ତି ରାମକାବ୍ୟ ବୈଦେହୀଶ ବିଳାସ ହେଉଛି ରାମଚନ୍ଦ୍ରଙ୍କ ଉପରେ ଆଧାରିତ, ଯାହାର ଯେଉଁଟାକି ଟୋଟାଲି କେତେଟା ଛନ୍ଦ ଅଛି ପିଲେ ନା 52 ଛନ୍ଦ ଅଛି। ହେଲା, ଆଉ ଏଇଟା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରବନ୍ଧ ମାନେ କାବ୍ୟଟା ତାଙ୍କର 40 ଛନ୍ଦରୁ ଆସିଛି। ହେଲା, ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣରେ, ବ ମାନେ ତାଙ୍କ ପ୍ରତ୍ୟେକ କେତେ ମହାନ କବି ସେ ଦେଖ ପିଲେ, ମାନେ ପ୍ରତ୍ୟେକ ପଦ ତାଙ୍କର ବରେ ସୃଷ୍ଟି ହେଇଛି। ଯେଉଁ ପଦଟା ବି ତୁମେ କହିବ ସେଟା ବ ଲେଖା ହେଇଛି, ବରେ ଆରମ୍ଭ, ସବୁ ପଦ୍ୟର ଆରମ୍ଭ ବରେ। ହେଲା, ମାନେ କେତେ ଦିମାଗ ତାଙ୍କର। ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏଠାରେ ବର୍ଣ୍ଣିତ ହେଇଛି। ଯେ ଏଠାରେ କେଉଁ କଥା ବର୍ଣ୍ଣିତ ହେଇଛି ନା ଲଙ୍କାରେ କ'ଣ, ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳେ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ସେତୁ ବାନ୍ଧିବା ପାଇଁ, ତମେ ତ ଜାଣିଛ ଏସବୁ କାହାଣୀ ପିଲେ, କି କେମିତି ରାବଣ ଚୋରି କରିକି ନେଇଗଲା କାହାକୁ ନା ସୀତାମାତାଙ୍କୁ ଚୋରି କରିକି ନେଇଗଲା। ରାମଚନ୍ଦ୍ର ତାକୁ ଖୋଜି ବାନର ସେନା ତିଆରି କରି ଯାଇକି ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଚେଷ୍ଟା ସେ କରିଛନ୍ତି, ଯେଉଁ ସଂଘର୍ଷ ସେ କରିଛନ୍ତି, ତାର କିଛି ଅଂଶ ଏଠାରେ ମାନେ ଉପେନ୍ଦ୍ର ଭଞ୍ଜ ଉପସ୍ଥାପନା କରିଛନ୍ତି। ବୁଝିହେଲା? ଏହି କବିତାରେ ବର୍ଣ୍ଣିତ କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନାର କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ ହେଉଛି। ଏହି କବିତାର ଲକ୍ଷଣ ହେଉଛି କ'ଣ ନା ତାଙ୍କର ଅଳଙ୍କାର, ବିଭିନ୍ନ ଅଳଙ୍କାର ଦେଇକି ସେ ଲେଖିଛନ୍ତି। ଶବ୍ଦ ସଂଯୋଜନା ଅତି ବରେ ଷ୍ଟାର୍ଟିଂ ଅକ୍ଷର ବରେ ହେଇଛି, ମାନେ କେତେ ସୁନ୍ଦର ଶବ୍ଦ ସଂଯୋଜନା ତା ଭିତରେ ଅଛି। ଆଉ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ମଧ୍ୟ ସେ କବିତା ମାଧ୍ୟମରେ ଦେଇଛନ୍ତି ସମାଜକୁ। ବୁଝିହେଲା ପିଲେ? ଏବେ ଆମେ ପଢ଼ିବା ଭିତରକୁ, କବିତା ଭିତରକୁ ଯିବା।
ଚାଲ ଯିବା। ରାଗ ଆଶାବରୀ, ତାଙ୍କର ରାଗ ହେଉଛି କ'ଣ ନା ଆଶାବରୀ ରାଗ। ସେଇଟା ତ ଆମେ ବି ଜାଣିନାହାନ୍ତି। ସେ ରାଗର ନାଁ ହେଉଛି ଆଶାବରୀ, ଯେଉଁ ରାଗରେ କି ସେ କ'ଣ କରିଛନ୍ତି ନା ଏ କାବ୍ୟ କବିତାକୁ ସବୁ ରଚନା କରିଛନ୍ତି। ହେଲା, ଏବେ ପଢ଼ିବା, ଶୁଣ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ ଫିପିକୃତ କରି ଯେ। କ'ଣ ହେଲା ପିଲେ? ପ୍ରଥମ ପଙ୍କ୍ତିରେ କବି କହୁଛନ୍ତି ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ କିଏ ପିଲେ? ରାଘବ ଜାଣିଛ? ରାଘବ ହେଉଛନ୍ତି ରାମଚନ୍ଦ୍ର। ରାଘବ କିଏ ନା ରାମଚନ୍ଦ୍ର। ହେଲା, ରାମଚନ୍ଦ୍ର ହେଉଛନ୍ତି ରାଘବ। ଆଉ କ'ଣ ନା ବଳିଲା ରାଘବ, ସେତେବେଳେ ତ ରାବଣ ନେଇସାରିଛି ଅଲରେଡ଼ି। ହେଲା, ସେ ମାନେ ସେ ଆଶା ତାଙ୍କର ବଢ଼ିଲା ସୀତା ପ୍ରାପତିରେ। ପ୍ରାପତିରେ ମାନେ ପ୍ରାପ୍ତିରେ, ପାଇବାରେ। ପ୍ରାପତିରେ କ'ଣ? ପ୍ରାପତି ମାନେ କ'ଣ ହେଲା? ପାଇବାରେ, ପାଇବାରେ। ବୁଝିହେଲା? କ'ଣ ହେଲା ନା ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପାଇବାରେ, ପାଇବାର ଆଶା ତାଙ୍କର କ'ଣ ହେଲା ନା ବଢ଼ିବାକୁ ଲାଗିଲା ବା ବଳିବାକୁ ଲାଗିଲା। ତାଙ୍କର କେତେ ଜଲ୍ଦି ସେ ନିଜ ସ୍ତ୍ରୀକୁ ଫେରେଇ ଆଣିବେ ଯେଉଁ ମାନେ ରାକ୍ଷସ ଯେଉଁ ରାବଣର କବଳରୁ, ସେ ଆଶା ତାଙ୍କର ବଢ଼ିବାକୁ ଲାଗିଲା। ସେ କ'ଣ ଚିନ୍ତା କଲେ? ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ସେ କ'ଣ ଚିନ୍ତା କଲେ ପିଲେ? ସେ ଚିନ୍ତା କଲେ ଯେ ମୁଁ କ'ଣ କରିବି ନା ସିନ୍ଧୁ ମାନେ ସମୁଦ୍ରକୁ ପୋତିବି, ପୋତିକି କ'ଣ ନା ସୀତାଙ୍କୁ ମାନେ ଆଣିବା ପାଇଁ ମୁଁ ଯିବି, ସମୁଦ୍ରକୁ ପୋତିକି ଯିବି। ହେଲା, ମାନେ କେଉଁଥିରେ ପୋତିବି ନା ପର୍ବତ ପକେଇକି ମୁଁ ପର୍ବତକୁ, ତାଙ୍କ ପାଖରେ ତ ହନୁମାନ ଭଳି ମାନେ ବଳବାନ ସେନା ଥିଲେ, ବହୁ ବହୁ ମାଙ୍କଡ଼ମାନଙ୍କ, ସେମାନଙ୍କର ବି ବହୁତ ବଡ଼ ବଡ଼ ମାନେ କ'ଣ ମଜବୁତ ଲୋକ ସେମାନେ ଥିଲେ। ତ ସେମାନେ ପର୍ବତକୁ ଉଠେଇ ଆଣିପାରିବାର କ୍ଷମତା ହନୁମାନଙ୍କର ଥିଲା। ହେଲା, ତ ସେ କ'ଣ ଚିନ୍ତା କଲେ ନା ସମୁଦ୍ର ଭିତରେ ମୁଁ ପର୍ବତକୁ ପୋତିକି କ'ଣ କରିବି ନା ଲଙ୍କା ଆରପାରିକୁ ଯିବି, ଯାଇକି ମୋ ସ୍ତ୍ରୀ ସୀତାଙ୍କୁ ଫେରେଇକି ଆଣିବି। ବୁଝିପାରିଲ ପିଲେ ଏତିକି? ତାପରେ କ'ଣ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି କିଏ ରେ ପିଲେ? ବାନର ସେନା। ମନେ ରଖ, ଲେଖିବି କ'ଣ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବାନର ସେନା ମାନେ ତ ଯାଇକି ପଥର ବନ୍ଧ କରୁଥିଲେ ନା, ଦେଖିଥିବ ଟିଭି ମାନଙ୍କରେ। ତ ସିଏ ଯେତେ ଯାଇକି ପଥରକୁ ଆଣିକି ପକେଇଲେ, ସେ କ'ଣ ହେଲା ନା ସବୁ ପଥର କ'ଣ ହେଲା ପିଲେ ନା ବୁଡ଼ିଗଲା। ମନେ ଅଛି କି ନାହିଁ ତୁମର? ସେ ସବୁ ପଥର ବୁଡ଼ିଗଲା। ବୁଦବୁଦ ନ ଦିଶେ ଜଳ ଫିପିକୃତ କରି, ଖାଲି ବୁଦୁ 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 ପଥରଟା ପକେଇଲେ କେମିତି ସାଉଣ୍ଡ ହେବ? ବୁଦବୁଦ ଫିପି ଏଇସବୁ ସାଉଣ୍ଡ ଖାଲି ଦେଖାଗଲା, ଶୁଭାଗଲା, କିନ୍ତୁ କୌଣସି ପଥରରେ ବନ୍ଧ ବାନ୍ଧିଲା ଭଳିଆ ପରିସ୍ଥିତି। ପଥରଟାକୁ ପାଣିରେ, ପଥରଟା ଓଜନ, ତାକୁ ଯଦି ଆମେ ପାଣିରେ ପକେଇବ ସେ କ'ଣ ଭାସିବ? ତ ବୁଡ଼ିଯିବ ନା। ସେମିତି ବୁଡ଼ିଗଲା, ବୁଦବୁଦ ଖାଲି ସାଉଣ୍ଡ ହେଲା, ଫିଫି ଫିଫି ଶବ୍ଦରେ ଖାଲି ଶବ୍ଦରେ କଲା, କିନ୍ତୁ ସବୁ ଯାକ ଯେତେ ବାନର ସେନା ମାନେ ପକେଇଲେ କ'ଣ ନା ପକେଇଲେ କ'ଣ ପିଲେ ନା ପଥର ପକେଇଲେ, ସବୁ ଯାକ କ'ଣ ହେଲା ନା ବୁଡ଼ି ଗଲା। ଓକେ, ତାପରେ କ'ଣ ହେଲା? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନେ ଶୟନେ ସେ ଦର୍ଭ ଶୟନେ। ବିସ୍ମୟ, ସେଠୁ ବିସ୍ମୟ ଆଶ୍ଚର୍ଯ୍ୟ ହେଲେ, ପଥର ତ କାହିଁ କିଛି ହେଉନି, ପଥର ପକେଇଲେ ତ କାହିଁ କିଛି ବିସ୍ମୟ, ବିସ୍ମୟ ହେଲେ ମାନେ ଆଶ୍ଚର୍ଯ୍ୟ ହେଲେ। ନିଶ୍ୱାସ ତେଜି ମାନେ ଦୀର୍ଘ ନିଶ୍ୱାସ ପକେଇଲେ, କହିଲେ ନା ଏ ଯେଉଁ ଯୋଜନା ମୁଁ କରିଛି ଏ ଯୋଜନା ମୋର ସଫଳ ହେବ ନାହିଁ। ସେଠୁ କାହାକୁ ଚିନ୍ତା କଲେ? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ, ଚିନ୍ତା କଲେ ଯେ ମୁଁ ବରୁଣ ଦେବତା, ବରୁଣ ଦେବତା କି ସମୁଦ୍ର ଦେବତା, ବରୁଣ ଦେବତା ନା, ବରୁଣ ଦେବତାଙ୍କୁ ମୁଁ କ'ଣ କରିବି ନା ପ୍ରସନ୍ନ କରିବି, ତାଙ୍କୁ ପୂଜା ଅର୍ଚ୍ଚନା କରିବି, ସେ ହିଁ ମୋତେ ବୁଦ୍ଧି ବାଟ ଦିଅନ୍ତୁ ଯେ କେମିତି ମୁଁ ଏଇ ଯେଉଁ ଏତେ ବଡ଼ ବିଶାଳ ସମୁଦ୍ରକୁ ପାର ହେଇ ମୋ ସୀତାଙ୍କୁ ମୁଁ ଫେରେଇ ଆଣିବାକୁ ଯିବି। ତ ବରୁଣ ଦେବତାଙ୍କୁ ମୁଁ ମାନେ ସମୁଦ୍ର ଦେବତାଙ୍କୁ ସେ ପ୍ରାର୍ଥନା କରିବା ପାଇଁ ଚିନ୍ତା କଲେ, ଆଉ ମାନେ ପ୍ରାର୍ଥନା କଲେ। କେମିତି ପ୍ରାର୍ଥନା କଲେ ନା ବିନାଶନେ ଶୟନେ ସେ ଦର୍ଭ ଶୟନେ ଯେ। ବିନାଶନେ ମାନେ ବିନା, ମାନେ ବିନାଶନେ ମାନେ କ'ଣ କହିଲ? ବିନା ଆହାରରେ, ମାନେ ଆହାର ତ୍ୟାଗ କରିକି, ମାନେ ଭୋକିଲା ପେଟ ଭୋକିଲା ରହିକି, ମାନେ ନିଷ୍ଠାର ବ୍ରତ ପାଳନ କରିକି, ଆଉ କ'ଣ ନା କୁଶ ଦର୍ଭ ମାନେ କ'ଣ ପିଲା ଜାଣିଛ? ଦର୍ଭ, ଦର୍ଭ ମାନେ କୁଶ। କୁଶ ଦେଖିଛ? ସେ ଗୋଟେ ପ୍ରକାର ଘାସ ନା, କୁଶରେ ବସନ୍ତି। ସେ ଗୋଟେ ପ୍ରକାର ଘାସ ଯେଉଁଟାକି ତାକୁ ବିଛଣା କରିକି ସେ ଘାସ ଉପରେ ଯାଇକି, ସେ ଗୋଟେ ପ୍ରକାର ଘାସ, ଦୁବ ଘାସ ଭଳିଆ ଗୋଟେ ଘାସ, ତାରି ଉପରେ ସେ ଶୟନ କଲେ। ଆଉ କ'ଣ କଲେ ନା ନିଜର ମାନେ ପାଣି ଗ୍ରହଣ ମାନେ ଖାଦ୍ୟପେୟ ସବୁ ତ୍ୟାଗ କରିକି ମାନେ ନିଷ୍ଠାର ସହିତ ସେ କାହାର ପୂଜା ଅର୍ଚ୍ଚନା କଲେ? ସେ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ। ବୁଝିପାରିଲ?
ଇଏ ଗଲା ଗୋଟେ ପାର୍ଟ, ଗୋଟେ ପଟର କଥା ଯେ ଏଠି ରାମଚନ୍ଦ୍ର ଏଇସବୁ ପ୍ଲାନିଂ ପ୍ଲଟିଂ କରୁଛନ୍ତି ଯେ କେମିତି କ'ଣ ସମୁଦ୍ର ପାର ହେବେ, କେମିତି ସମୁଦ୍ରରେ ବନ୍ଧ ବାନ୍ଧିବେ। ସେପଟେ ଆସିକି ଦେଖିଲେ ଯେତେବେଳେ ପଥର ପକେଇଲେ, ପଥରରେ କିଛି ଫଳ ତାଙ୍କୁ ମିଳୁନି, ପଥର ସବୁ ବୁଡ଼ି ଯାଉଛି। ତେଣୁ ଚିନ୍ତା କଲେ ଯେ ମୁଁ ବରୁଣ ଦେବତାଙ୍କୁ କ'ଣ କରିବି ପିଲେ ନା ପ୍ରାର୍ଥନା କରିବି, ସେ ମୋ ଦୁଃଖ ଶୁଣିବେ ଏବଂ ମୋତେ ବୁଦ୍ଧି ଦେବେ ଯେ କ'ଣ କଲେ ଏଠି ବନ୍ଧ ହୋଇପାରିବ ବା ଆମେ କେମିତି ପାର ହେଇପାରିବୁ। ହେଲା, ଇଏ ଗଲା ଗୋଟେ ପଟେ। ଲେଖ କବି କହୁଛନ୍ତି ଆଉ ଗୋଟେ ପଟେ କଥା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିରୀ। ବୁଧେ ମାନେ କିଏ? ହେ ପଣ୍ଡିତଗଣ। ଯେମିତି ଦେଖିଲ ସିରିଏଲରେ ଗୋଟେ ଚାଲିଥାଏ, ଏପଟେ ଗୋଟେ ପାର୍ଟ, ତାପରେ ଆଉ ଗୋଟେ କଥା ପଶି, ଆଉ ଗୋଟେ ଫ୍ୟାମିଲି ପଶି ଆସିଲାଣି। ଠିକ୍ ସେମିତି କବି ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ହେ ପଣ୍ଡିତମାନେ, ଏବେ ତମେ ଦଶଶିରୀ, ଦଶଶିରୀ ଯାହାର 10ଟା ମୁଣ୍ଡ ଅଛି କିଏ? ରାବଣ। ଏବେ ତମେ ରାବଣର କଥା, ରାବଣର ଏଠି ତ ଆଙ୍କର ଏସବୁ ପାଲା ଚାଲିଛି, ସେଠି ରାବଣର କ'ଣ ଚାଲିଛି ଏକଥା ଟିକେ ଶୁଣ। ହେ ପଣ୍ଡିତମାନେ, ଏକଥା ଶୁଣ। କ'ଣ? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର, ବରଗିଲା ସେ ଶୁକ ସାରଣ କରି ଚାର। ଯେ ବରଗିଲା ମାନେ କ'ଣ ପିଲେ ଜାଣିଛ? ବରଗିଲା, ବରଗିଲା ମାନେ ପଠାଇଲା। ବରଗିଲା ମାନେ କ'ଣ ପିଲେ? ପଠାଇଲା। କାହାକୁ ପଠେଇଲା ନା ଶୁକ ସାରଣ ବୋଲି ତାଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ, ସେ ଦୁଇ ଜଣ ମନ୍ତ୍ରୀକୁ ସେ ପଠେଇଲା କ'ଣ କରିକି ନା ଚାର। ଚାର ମାନେ କ'ଣ କହିଲ? ଦୂତ। ଚାର, ଚାର ମାନେ ଦୂତ ହେଲା। ସେ କ'ଣ କରିକି ପଠେଇଲା ପିଲେ ନା ଦୂତ କରିକି, ବରଗିଲା ସେ ଶୁକ ସାରଣ କରି ଚାର। ଯେ ସେ ତାକୁ ଦୂତ କରିକି ଶୁକ ସାରଣକୁ କେଉଁଠିକି ପଠେଇଲା ନା ରାମଚନ୍ଦ୍ର ଯେଉଁଠି ତାଙ୍କର ଟେଣ୍ଟ ବାନ୍ଧିକି ରହିଛନ୍ତି, ସେମାନେ ଆଉ ଜଙ୍ଗଲରେ ଘର ଦ୍ୱାର କରି ରହିଛନ୍ତି, ଟେଣ୍ଟ ଫେଣ୍ଟ ବାନ୍ଧିକି ତ ରହିଛନ୍ତି ନା କେମିତି କ'ଣ ଗୋଟେ କରିକି, ତ ସେଇଠିକି ଶୁକ ସାରଣ ତାଙ୍କର ଦୁଇଟି ମନ୍ତ୍ରୀ ଥିଲେ, ତାଙ୍କୁ ସେ ଦୂତ କରିକି ପଠେଇଲେ, ଯା ସେଠିକାର ଖବର ଆଣିବ, ସେମାନେ କ'ଣ ପ୍ଲାନିଂ କରୁଛନ୍ତି, କ'ଣ ପ୍ଲଟିଂ କରୁଛନ୍ତି, କେମିତି ଏଠୁ ମୋ ସହିତ ଯୁଦ୍ଧ କରିବେ କି କ'ଣ କରିବେ, ଯା ବୁଝିକି ଆସିବ। ହେଲା, ଦୂତ ବରଗିଲା ସେ ଶୁକ ସାରଣ କରି ଚାରଜେ। ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିଛେ। ହେଲା, ଯାଇକି କହିଲା, ଆଗେ କ'ଣ ମେସେଜ କାହାକୁ ଦେଲା ସିଏ ନା ଆଗେ ମେସେଜ ଦେଲା ବିଭୀଷଣକୁ। ସେ କହିଲା କି ଯାଇକି ବିଭୀଷଣକୁ କହ, ହେ ମୋର ମାନେ ଦୁଇ ମନ୍ତ୍ରୀ କିଏ ଶୁକ ସାରଣ, ତମେ ଆଗେ କାହା ପାଖକୁ ଯାଅ ନା ତମେ ଆଗେ ବିଭୀଷଣ ମୋ ଭାଇ, ମୋ ସାନ ଭାଇ, ସେ ତ ମୋ ଉପରେ ରାଗିକି ପଳେଇ ଯାଇଛି, କେଉଁଠି ଯାଇକି ଶରଣ ନେଇଛି, ରାମଙ୍କ ପାଖରେ ଶରଣ ନେଇଛି, ତ ତମେ ଆଗେ ତାକୁ ଯାଇକି କୁହ ସିଏ ଯେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ହେଉଛନ୍ତି କାହା ତୁଲ୍ୟ? ପିତା ସରି, ସରି ମାନେ ତୁଲ୍ୟ, ସମ, କାହା ତୁଲ୍ୟ ନା ବାପା ସମାନ। ବଡ଼ ଭାଇ ହେଉଛନ୍ତି ବାପା ସମାନ। ବୁଝି ନ ବୁଝି କୋପି ତା ବାଣୀ ପିତା କରିଛି। ଯଦି ତା ବାପା ମାନେ ବୁଝି ନ ବୁଝି ଯଦି ତା ଉପରେ କୋପ, ତା ବାପା ମାନେ କିଏ? ନିଜକୁ ସେ ରାବଣ ନିଜକୁ ତାର ପିତା ତୁଲ୍ୟ କହୁଛି ନା, ସେ ତା ପିତା ବୋଲି। ତ ଯଦି ତାର ପିତା ତା ଉପରେ, ତା ବାପା ଯଦି ବୁଝି ନ ବୁଝି ତା ଉପରେ କିଛି ଗାଳି କରିଦେଇଛନ୍ତି, ତା ବୋଲି କ'ଣ ସେ ରାଗିକି ଘର ଛାଡ଼ିକି ପଳେଇବ? ଯଦି ବାପା ପୁଅକୁ ଗାଳି କରିବ, ତା ବୋଲି କ'ଣ ପୁଅ ଘର ଛାଡ଼ିକି ପଳେଇବ? ହେଲା, ତେଣୁକରି ଏଇ କଥା ତୁ ତାକୁ ଯାଇକି, ଏଇଟା ପ୍ରପଞ୍ଚ କରୁଛି କିଏ? ରାବଣ ପ୍ରପଞ୍ଚ କରୁଛି ବିଭୀଷଣକୁ ତା ପାଖକୁ, କାହିଁକିନା ବିଭୀଷଣ ତ ଜାଣେ ସବୁ ଗୁମର ସବୁ କଥା, ଭାଇ ହିଁ ତ ଭାଇର ଶତ୍ରୁ ନା, ସେ ତ ସବୁ ଜାଣିଛି, ତାର ସବୁ ରହସ୍ୟ ସବୁ କିଛି ତାକୁ ବିଭୀଷଣକୁ ଜଣା। ହେଲା, ତ ସେ ଯାଇକି କହୁଛି ଦେଖେ, ଯାଇକି ତାକୁ ବୁଝେଇବ ଯେ ବଡ଼ ଭାଇ ହେଉଛି ପିତା ସମାନ, ତେଣୁକରି ତୁମେ କ'ଣ କର ନା ତୁମେ କ'ଣ କର ନା ଯେ ହଁ ମୁଁ ଯଦି କିଛି ବୁଝି ନ ବୁଝିକି ତାପରେ ରାଗି ଯାଇଛି ବା ସେ ମୋତେ କ୍ଷମା କରିଦେଉ, ଆଉ ସେ ମୋ ପାଖକୁ ମୋ ଘରକୁ ଫେରି ଆସୁ। ହେଲା, ଆଉ କ'ଣ କହିଛି? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ହେଲା, ବିଭୂତି, ବିଭୂତି ମାନେ କ'ଣ ପିଲେ ଜାଣିଛ? ବିଭୂତି ମାନେ ଐଶ୍ୱର୍ଯ୍ୟ। ବିଭୂତି, ବିଭୂତି ମାନେ ଐଶ୍ୱର୍ଯ୍ୟ। ହେଲା, ବୁଝିହେଲା ପିଲେ? ବିଭୂତି ମାନେ ଐଶ୍ୱର୍ଯ୍ୟ। ବିଭୂତିକୁ ଭୁଞ୍ଜୁଥିଲୁ ମାନେ ତୁ ଐଶ୍ୱର୍ଯ୍ୟ ଭୋଗ କରୁଥିଲୁ। ଏଠି କ'ଣ ହେରେ ବିଭୂତି ଭୂଷଣ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି, ତୁ ଏଠି ଐଶ୍ୱର୍ଯ୍ୟ ଭୋଗ କରୁଥିଲୁ। ତୁ ବିଭୂତି ଭୂଷଣ ମାନେ ରାମ, ତାହେଲେ ତୁ ଯାଇକି ରାମ ପାଖରେ ଯାଇକି ଶରଣ କ'ଣ ପାଇଁ ପଶୁଛୁ? ତୁ ଗୋଟେ ବଡ଼ କୂଳରେ ଜନ୍ମ ହେଇଛୁ, ତୁ ଏଠି ଐଶ୍ୱର୍ଯ୍ୟ ସୁଖ ସମୃଦ୍ଧିରେ ଜୀବନ ବିତଉଥିଲୁ, ତୋ ପାଖରେ ସବୁ କିଛି ଧନ ସମ୍ପତ୍ତି ସବୁ ପ୍ରକାର ସୁଖ ତୋ ପାଖରେ ଥିଲା, ହେଲେ ତୁ ଛାର ଗୋଟେ ଯାଇକି ମାନେ କ'ଣ ଜଣେ ଋଷି ମୁନି ଭଳିଆ ଲୋକ ପାଖରେ ଯାଇକି ତୁ ଶରଣ ପଶିଛୁ। ଏଠି ବିଭୂତି ଭୂଷଣ ହେଉଛନ୍ତି କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ପାଖରେ ତୁ ଯାଇ ଶରଣ ପଶିବୁ, ତୁ କେଡ଼େ ବଡ଼ ଲୋକ, ତୁ ବଡ଼ କୂଳରେ ଜନ୍ମ ହେଇଛୁ, କ୍ଷତ୍ରିୟମାନଙ୍କ ଠାରୁ ରାମ ହେଉଛନ୍ତି କ୍ଷତ୍ରିୟ, ବ୍ରାହ୍ମଣ ହେଉଛନ୍ତି ବଡ଼, କ୍ଷତ୍ରିୟମାନଙ୍କ ଠାରୁ ବ୍ରାହ୍ମଣମାନେ ବଡ଼ କୂଳ ନା, ତ ତୁ ବଡ଼ କୂଳରେ ଜନ୍ମ ହେଇକି ଶରଣ କି କାରଣ ଅଛି? ଶରଣ ପଶିବା ତତେ ଶୋଭା ପାଉନାହିଁ। ବୁଝିପାରିଲ ପିଲେ?
ବଡ଼ କୂଳେ ଜନମି ଶରଣ କି କାରଣ ଯେ। ହେଲା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। କ'ଣ ହେଲା? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଆଉ କ'ଣ? ତାପରେ ଏ କଥା ତ ବିଭୀଷଣ ପାଇଁ ଦେଲା, ଆଉ କାହା ପାଇଁ ଦେଲା ନା ଅଙ୍ଗଦ ପାଖକୁ ପଠେଇଲା ଖବର। କି ଖବର ପଠେଇଲା? କହିଲା କି ଅଙ୍ଗ ବୋଲ ମାନେ କୁହ, ଯାଇକି କାହାକୁ କୁହ ନା ଅଙ୍ଗଦକୁ ଯାଇକି କୁହ, ଆଚ୍ଛା ତୁ ଶତ୍ରୁ ପିତା, ଯିଏ ତୋ ପିତାର ଶତ୍ରୁ, ତୁ ତାକୁ କ'ଣ ଭକ୍ତି କରୁଛୁ? ହେଲା, ତା ପିତାର ଶତ୍ରୁ କିଏ ନା ବାଳି। ବାଳିକୁ ମାରିଛନ୍ତି କିଏ? ରାମଚନ୍ଦ୍ର ମାରିଛନ୍ତି ନା। ତା ବାପାର ବାଳି, ତା ବାପାକୁ ବାଳି ରାଜାଙ୍କୁ ରାମଚନ୍ଦ୍ର ମାନେ ମାରିଛନ୍ତି ନା। ତେଣୁକରି ସେଇ କଥାକୁ ସେ କ'ଣ କହିଲା ନା ଯେ ଯାଇକି କହ କାହାକୁ ନା କାହାକୁ କହ, ଯାଇକି ଅଙ୍ଗଦକୁ କହ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ହେଲା, ତୁ କି ପୁଣ୍ୟ ଅର୍ଜନ କରିବୁ ଶତ୍ରୁକୁ, ଯିଏ ତୋ ବାପାର ଶତ୍ରୁ, ତୁ ତାକୁ ତା ସହିତ ଭକ୍ତି, ତାକୁ କେମିତି ଭକ୍ତି କରୁଛୁ ତୁ? ବାଦ ରଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ହେଲା, ପିତୃବ୍ୟ କିଏ ନା ତାଙ୍କର ମାନେ ପିତାଙ୍କର ସାନ ଭାଇ ଯିଏ ପିତୃବ୍ୟ। ହେଲା, ତାଙ୍କ ସହିତ ମାନେ ବିଭୀଷଣ ମାନେ ତାଙ୍କ ସହିତ ବାଦ ରଚେଇକି ନିଜର ତୁ ତୋର ମାନେ ଅଙ୍ଗଦକୁ କହୁଛନ୍ତି ତୁ ତୋର ସୈନ୍ୟକୁ ଫେରେଇ ଆଣେ। ଏକଥା ଏ ଖବର ଯାଇକି ଶୁକସାରଣ ତମେ ମାନେ ବିଭୀଷଣକୁ କୁହ ଆଉ ଅଙ୍ଗଦକୁ କୁହ ଯେ ତୁ ତୋ ବାପା ଯିଏ ତୋ ବାପାର ହତ୍ୟାକାରୀ, ତୁ ତା ସହିତ କେମିତି ବନ୍ଧୁତା ସ୍ଥାପନ କରିପାରୁଛୁ? ହେଲା, ଏଇଟା ତ ଭୁଲ କଥା, ବୁଝିହେଲା କି ନାହିଁ? ତେଣୁକରି ତମେ ତମର ସୈନ୍ୟ ସାମନ୍ତ ଫେରେଇ ଆଣ। ହେଲା, ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଦ୍ରୁତ କେକେ ଟିହ କହିଛି। ବିହାୟସେ ମାନେ କ'ଣ ପିଲା ଜାଣିଛ? ବିହାୟସେ ମାନେ ଆକାଶରେ, ବିହାୟସେ ମାନେ ଆକାଶରେ, ମାନେ ଆକାଶରେ। ଠିକ ଅଛି, ବୁଝିହେଲା? ବିହାୟସେ ବିହରି ସାଗର ଜଣି ଯାଇ, ବିହରି ମାନେ ଉଡ଼ି ଉଡ଼ି। ହେଲା, ବିହରି ମାନେ ଉଡ଼ି ଉଡ଼ି, ମାନେ ଉଡ଼ି ଉଡ଼ି ଉଡ଼ି। ହେଲା, ବିହୟସେ କ'ଣ ହେଲା ନା ଆକାଶରେ ଉଡ଼ି ଉଡ଼ିକି ଯାଇ ସେ ବତକ ସ୍ୱରୂପ କ'ଣ ନା ବିହାୟସେ ବିହରି ସାଗରକୁ ଅତିକ୍ରମ କରିକି ସେ ଗଲେ, ବର୍ତ୍ତକ ସ୍ୱରୂପ ଦ୍ରୁତ କେ କେ ଟିଓ କହିছে। ସେ କ'ଣ ହେଇକି ଗଲେ କି? ସେମାନେ ପଶୁ ରୂପ ପକ୍ଷୀ ରୂପ ଧାରଣ କରିପାରନ୍ତି। ସେ ଯେଉଁ ଶୁକ ସାରଣ ଦୁଇ ଜଣ, ସେମାନେ ପକ୍ଷୀ ରୂପରେ ବତକ ମାନେ ବର୍ତ୍ତକ ମାନେ ବତକ ରୂପ ହେଇକି ଧୁଁ ଧୁଁ କେ କେ ଯେଉଁ ବତକ ଯେମିତି ଶବ୍ଦ କରେ ସେମିତି ଶବ୍ଦରେ ସେ କ'ଣ କଲେ ନା ଉଡ଼ି ଉଡ଼ିକି ଗଲେ। ବୁଝିଲା? କୋଉଠିକି ଗଲେ? ତାଙ୍କ ଟେଣ୍ଟକୁ, ରାମଚନ୍ଦ୍ର ଯେଉଁଠି ତାଙ୍କ ସୈନ୍ୟ ସାମନ୍ତ ନେଇକି ରହିଛନ୍ତି। ହେଲା, ବିଖ୍ୟାତ କରୁ ବିଂଶତି କର, ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଏ ସତ୍ୟର ଯେ। ହେଲା, ବିଖ୍ୟାତ କରୁ କିଏ ନା ପ୍ରକାଶ କରୁ, ସେ ତାପରେ ଯାଇକି କହିଛନ୍ତି। ସେ ଏଇଠି କ'ଣ ହେଇଛି ଷ୍ଟୋରିରେ ଆଉ ବୁଝିନିଅ ଟିକେ ପିଲେ। ତାପରେ ସେ ଯାଇକି ଏଇସବୁ କଥା କାହାକୁ କହିଛନ୍ତି? ବିଭୀଷଣକୁ ଆଉ କ'ଣ ନା ଅଙ୍ଗଦକୁ ଏକଥା ସବୁ କହିଛନ୍ତି। ହେଲା, କହିଲା ପରେ ପୁଣି ଫେରି ଯାଇଛନ୍ତି କେଉଁଠିକି? ଆଉ ଗୋଟେ ସିନ୍କୁ ଦେଖାଉଛି ଯେ ମାନେ ଭିଜୁଆଲାଇଜ୍ କର ଜିନିଷଟା କେମିତି ହେଉଛି। ସେ ଯାଇଛନ୍ତି, କହିଛନ୍ତି ସବୁ କଥା, କହିଲା ପରେ ସେ ପୁଣି ଫେରିକି ରାବଣ ପାଖକୁ ପଳେଇ ଯାଇଛନ୍ତି। ଆସିକି ରାବଣ ଆଗରେ ବର୍ତ୍ତମାନ ଏକ୍ସପ୍ଲେନ୍ କରୁଛନ୍ତି। ସେଠି ତାଙ୍କର ଯେଉଁ କହିଲେ ତାଙ୍କର ଆଉ କି ପରିସ୍ଥିତି ସେଠି ସୃଷ୍ଟି ହେଲା। ହେଲା, ବିଖ୍ୟାତ କରୁ ବିଂଶତି କର କହିବାର। ବିଂଶତି କର କିଏ ପିଲେ? ହଁ, ବିଂଶତି କର ହେଉଛି 10 ହାତ, ବିଂଶ ମାନେ 20 ହାତ, 20 ହାତ କାହାର ହେଉଛି ନା ବିଂଶତି କର ହେଉଛି ରାବଣ। ହେଲା, ରାବଣ ଯାହା ସବୁ କହିଥିଲା ଆମେ ଯେତେବେଳେ ଯାଇକି ମାନେ କ'ଣ କଲୁ, ବିଖ୍ୟାତ କଲୁ ମାନେ ପ୍ରକାଶ କଲୁ, ବିଖ୍ୟାତ କଲୁ ମାନେ ଆମେ ପ୍ରକାଶ କଲୁ। ଯେତେବେଳେ ଯାଇକି ରାବଣ ଯାହା କହିଥିଲେ, ଆମେ ଯେତେବେଳେ ହେ ବିଂଶତି କର ରାବଣକୁ ଆସିକି କହୁଛନ୍ତି ତୁମେ ଯାହା କହିଥିଲ ଆମେ ଯାହା ଯେତେବେଳେ ପ୍ରକାଶ କଲୁ, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ହେଲା, ସତ୍ୱର ମାନେ ଶୀଘ୍ର, ସତ୍ୱର ମାନେ ଶୀଘ୍ର। ହେଲା, ଆମେ କ'ଣ କଲୁ ନା ଭୟରେ ଶୀଘ୍ର। ହେଲା, ଆମେ କ'ଣ କଲୁ ନା ଯେମିତି ଆମେ କହିଛୁ ଆମେ ପୁରା କ'ଣ କଲୁ, ଉଭୟ ଭୟରେ ଆମେ ଦୌଡ଼ିକି ପଳେଇ ଆଇଛୁ। କାହିଁକି ଭୟରେ ଦୌଡ଼ିକି ପଳେଇ ଆଇଲୁ? ଜଲ୍ଦି ଜଲ୍ଦି ଆମ ଜୀବନକୁ ବଞ୍ଚେଇକି ଆମେ ସେଠୁ ଦୌଡ଼ିକି ପଳେଇ ଆଇଲୁ। କାହିଁକି? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାକୁ ସମର୍ପ। କ'ଣ କହିଲା ନା ବାହୁଡ଼ି ରାବଣେ ଯା, ତୁ ଯା, ମୋତେ କ'ଣ କହିଲେ? ମୁଁ ଏଠି ଭୟରେ ଦୌଡ଼ିକି ମୁଁ ପଳେଇ ଆଇଲି, ପଳେଇ ଆସିକି ସେ ମୋତେ ବିଭୀଷଣ କ'ଣ ଖବର ଦେଇଛନ୍ତି ଜାଣିଛନ୍ତି? ପୁରା ମାନେ ରାବଣକୁ କହୁଛି ଜାଣିଛନ୍ତି ନା, ବାହୁଡ଼ିକି ଯା, ଫେରିକି ଯା, ଯାଇକି ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ହେଲା, ଶୁଣ ଦେବରିପୁ, ସେ ଆସିକି ବିଭୀଷଣ କହିଲା ତୁ ଯା, ମାନେ ରାବଣଙ୍କୁ କହିବୁ, ହେଲା। ଦେବ ରିପୁ, ଦେବ ମାନେ ଦେବତାମାନଙ୍କର, ଦେବ ମାନେ ଦେବତା, ରିପୁ ମାନେ ଶତ୍ରୁ, ଦେବତାମାନଙ୍କ ଶତ୍ରୁ ମାନେ କିଏ? ଦେବ ରିପୁ ରାବଣ ହେଲା। ତ ରାବଣକୁ ଯାଇକି କହ, କହିଲା ଅନୁଜ ଯିବି ସୀତାଙ୍କୁ। ଅନୁଜ ମାନେ କିଏ ନା ବିଭୀଷଣ। ବିଭୀଷଣ କହିଲା ଯେ ଯାଇକି କ'ଣ ରାବଣକୁ କହ ଯେ ରାବଣ ଯଦି ସୀତାଙ୍କୁ ଫେରେଇ ଦେବ, ତାହେଲେ ମୁଁ କ'ଣ କରିବି ନା ମୁଁ ତାଙ୍କ ପାଖକୁ ଚାଲିଯିବି। ହେଲା, ସମର୍ପୁ, ସମର୍ପୁ ମାନେ ସମର୍ପଣ କରୁ, ସୀତାଙ୍କୁ ସେ ଫେରେଇ ଦଉ, ମୁଁ ତାଙ୍କ ପାଖକୁ ଚାଲିଯିବି। ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ହେଲା, ଆଉ କ'ଣ ହେଲା? ଅଙ୍ଗଦ କ'ଣ କଲା? ବିଭୀଷଣକୁ ଯେତେବେଳେ କହିଲି, ବିଭୀଷଣ ତ ଏ କଥା କହିଲେ, ଯା ରାବଣକୁ କହିବୁ ସେ ସୀତାଙ୍କୁ ଫେରେଇ ଦେଲେ ମୁଁ ଯିବି। ହେଲା, ଆଉ କ'ଣ ନା ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ। ଅଙ୍ଗଦ ଅଙ୍ଗେ ମାନେ କ'ଣ ନା ଚାପୁଡ଼ା। ହେଲା, ଅଙ୍ଗଦକୁ ଯେତେବେଳେ ମୁଁ ଏକଥା ଯାଇକି କହେ, ଅଙ୍ଗଦ ମୋତେ ଏତେ ଜୋରରେ ଚାପୁଡ଼ା ମାଇଲା ଯେ, ହେଲା, ଆମେ ଆମ ଧର୍ମ ବଳରେ ବଞ୍ଚିଲୁ, ମାନେ ଆମ ଦେହରେ ଯଦି ବାଜିଥାନ୍ତା ଆମେ ସେଇଠି ଆମର ମୃତ୍ୟୁ ହେଇଯାଇଥାନ୍ତା। ହେଲା, ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମ ବଳରେ ଆମେ ବଞ୍ଚି ଯାଇଛୁ। ବଜ୍ରାଘାତ ସମତଳ ପ୍ରହରିଲା ବ୍ୟୋମ ଯେ। ହେଲା, ମାନେ ବଜ୍ରାଘାତ ଭଳିଆ, ମାନେ କ'ଣ ଆକାଶ ବି ମାନେ କି ଯେମିତି ଆକାଶରେ ବାଜିଲା ଭଳିଆ, ଆକାଶରେ ବଜ୍ର ହେଲା ଭଳିଆ ସେମିତି ଶବ୍ଦ ହେଲା କାହାର ନା ସିଏ ଯେଉଁ ଚାପୁଡ଼ା ମାଇଲା। ବଜ୍ରାଘାତ ସମତଳ ଯେ ପ୍ରହରିଲା ବ୍ୟୋମ, ବ୍ୟୋମ ମାନେ ଆକାଶ, ଆକାଶରେ ବାଜିଲା ଭଳିଆ ବାଜିଲା ଯାଇକି ତାର ଚାପୁଡ଼ା। ବାଜିଥିଲେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଯଦି ଆମ ଦେହରେ ବାଜିଥାନ୍ତା ଆମେ ପୁରା ତ ଚୂନା ହେଇଯାଇଥାନ୍ତୁ, ନହେଲେ ପାତାଳକୁ ପଳେଇଥାନ୍ତୁ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ହେଲା, ବିନ୍ଧ୍ୟଭାନୁ କିଏ କହିଲେ ପିଲେ? ବିନ୍ଧ୍ୟଭାନୁ ଗୋଟେ ପର୍ବତ, ଯେଉଁ ପର୍ବତ କି ସୂର୍ଯ୍ୟ କିରଣକୁ ବ୍ରେକ୍ କରିଦିଏ। ହେଲା, ସିଏ ଆସିକି କେଉଁଠି ବାଜିଲା? ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ହେଲା, ବିନ୍ଧ୍ୟଭାନୁ ସୂର୍ଯ୍ୟ କିରଣକୁ ଯିଏ ଅଟକେଇ ଦିଏ ସିଏ ହେଲା ବିନ୍ଧ୍ୟଭାନୁ। ଯଦି ମାନେ ତା ଦେହରେ ହେଲେ ବାଜିଥାନ୍ତା ତାହେଲେ ସୂର୍ଯ୍ୟ ବରଂ ଶାନ୍ତି ପାଇଥାନ୍ତେ ଯେ ଯାହା ହଉ ଇଏ ମୋର ଗୋଟେ ଭାରି ମୋ ମୁଣ୍ଡ ବିନ୍ଧୁଥିଲା, ମୋ କିରଣକୁ ସେ ବ୍ରେକ୍ କରିଦେଉଥିଲା, ତ ସିଏ ବରଂ ଶାନ୍ତି ପାଇଥାନ୍ତେ। ତେଣୁ ଏତେ ତା ମାନେ କହିବାର ଅର୍ଥ ଥିଲା କି ଏତେ ଭୟଙ୍କର ଥିଲା ତାର ସେଇ ଚାପୁଡ଼ାଟି। ହେଲା, ବୁଝିହେଲା କାହାର? ତାମାନେ ଚାପୁଡ଼ା ଉଠେଇଲା, ଭୟଙ୍କର ଚାପୁଡ଼ା ଉଠେଇଲା କିଏ? ଅଙ୍ଗଦ ଏ କଥା ଶୁଣିକି। ବୁଝିହେଲା? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ହେଲା, ତାଙ୍କର ବଳ କେତେ ଯେତେବେଳେ ଆମେ ପଚାରିଲୁ କେତେ ବଳ ତୁମର, କେତେ ସୈନ୍ୟ ସାମନ୍ତ ଅଛନ୍ତି, ହେଲା, ସେ କ'ଣ କହିଲେ ନା ବାରି ରାଶିରେ ମାନେ ସମୁଦ୍ର ଜଳରେ ଯେତେ ଶଙ୍ଖ ନାହିଁ ତାଠୁ ଅଧିକା ବଳ ସେନା ଆମ ପାଖରେ ଅଛନ୍ତି। ହେଲା, ଏକଥା ମାନେ ସେ ଏ ଖବରଟା ନେଲେ। ବିତରଣେ ସାଙ୍ଗ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର କି, ବିତରଣ ମାନେ କ'ଣ? ପାର ହେବା ପାଇଁ। ବିତରଣ ମାନେ ପାର ହେବା ପାଇଁ, ବିତରଣ ମାନେ ପାର ହେବା ପାଇଁ। ହେଲା, ବୁଝିହେଲା ତ? ବିତରଣ ମାନେ ପାର ହେବା ପାଇଁ। କ'ଣ? ବିତରଣେ ସାଗର କି ପାଞ୍ଚ ପଚାରିଲା। ହେଲା, କି ପାଞ୍ଚ, କି ପାଞ୍ଚ ମାନେ ପ୍ଲାନିଂ। ହେଲା, କି ପ୍ରକାର ପ୍ଲାନିଂ କରିଛନ୍ତି ସେ, ମାନେ ସମୁଦ୍ରକୁ ପାର ହେବା ପାଇଁ କ'ଣ ବୁଝିଲୁ ସେମାନେ କେମିତିଆ ପ୍ଲାନିଂ କରିଛନ୍ତି? ହେଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ହେଲା, ସିଏ ପ୍ରତ୍ୟୁତ୍ତର ଦେଲା କିଏ? ଶୁକସାରଣ ପ୍ରତ୍ୟୁତ୍ତର ଦେଲା, ମାନେ ବିହେ ମାନେ ବିଧାନ କରେ, ମାନେ ସେ ଯୋଜନା କରିଛନ୍ତି କ'ଣ ନା କୁଶଶଯ୍ୟାରେ ଶୋଇ, କୁଶଶଯ୍ୟାରେ କ'ଣ ଶୋଇକି କ'ଣ ଗୋଟେ କରୁଛନ୍ତି, ସେ ଥୋଡ଼ି ଏତେ କଥା ବୁଝିଛି। ଶୋଇକି ପ୍ରତ୍ୟୁତ୍ତର କିଏ? ଶୁକସାରଣ ପ୍ରତ୍ୟୁତ୍ତର ମାନେ ଉତ୍ତରରେ କହିଲେ ଯେ ସେ କୁଶଶଯ୍ୟାରେ ଶୋଇକି କ'ଣ ଗୋଟେ କରୁଛନ୍ତି, ସେଇଭଳିଆ ଗୋଟେ କ'ଣ ପ୍ଲାନିଂ ତାଙ୍କର ଅଛି ବୋଲି ସେ ଶୁକସାରଣ କାହାକୁ କହିଲେ ନା ରାବଣକୁ କହିଲେ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ହେଲା, ବିରସକୁ ମାନେ କ'ଣ? ଦୁଃଖ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ହେଲା, ଦୁଃଖକୁ ମାନେ ନିଜର ଦୁଃଖ ବା ଯେଉଁ ଷ୍ଟ୍ରେସ୍ରେ ଥିଲା, ମାନେ ସେମାନେ କ'ଣ ପ୍ଲାନିଂ କରୁଛନ୍ତି କିଛି ଜଣା ନଥିଲା ନା, ସେମାନେ କ'ଣ ଯୋଜନା କରୁଛନ୍ତି, କେମିତି ମୋତେ ବଧ କରିବେ କି କ'ଣ କରିବେ। ବିରସକୁ ମନ୍ଦ କରି ମାନେ ନିଜ ଦୁଃଖକୁ ଟିକେ ସାଇଡ଼୍ରେ ରଖିକି ନିଜ ଯେଉଁ ଷ୍ଟ୍ରେସ୍ ଥିଲା ତାକୁ ଟିକେ କମେଇକି ସ୍ମିତହାସ ଜନ୍ମେ, ମାନେ ଗୋଟେ ସ୍ମାଇଲ୍, ଗୋଟେ ଗୁଡ୍ ସ୍ମାଇଲ୍ ସହିତ ନିଜ ଭିତରକୁ ଗୋଟେ ମାନେ ସ୍ମିତହାସ୍ୟ ବାହାର କରିକି କ'ଣ କହିଲା? ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ହେଲା, କହିଲେ କ'ଣ ହେଲା, କୁଶ ଶଯ୍ୟାରେ ଶୋଇକି ଗୋଟେ କ'ଣ କରୁଛି, ଏଇଟା ଗୋଟେ ଏତେ ଛୋଟ ହୀନ ପରାକ୍ରମରେ ସେ ଭାବିଛି ସେ ରାବଣକୁ ହରେଇଦେବ। ରାବଣ ଭଳିଆ ମାନେ ରାଜାଧିରାଜ ରାବଣ ସିଏ, ତାକୁ ସାମାନ୍ୟ କ'ଣ କୁଶ ଶଯ୍ୟାରେ ଶୋଇକି କ'ଣ ଗୋଟେ ପ୍ଲାନିଂ କରୁଛି, ସେଇଥିରେ ସେ ରାବଣକୁ ହରେଇଦେବ ବୋଲି ଯୋଜନା କରୁଛି। ତେଣୁକରି ଗୋଟେ ମାନେ କୁତ୍ସିତ ସ୍ମିତହାସ୍ୟ ଦେଇ ସେ ଏ କଥାଟିକୁ ଥଟ୍ଟାରେ ଉଡ଼େଇ ଦେଲା। ପିଲେ, ସରିଗଲା ତମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି। ହେଲା।
ତ ପିଲାମାନେ, ଫିର୍ ବି ଯଦି କୌଣସି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ ପଚାରିବ, ମୁଁ ତାର ଆନ୍ସର୍ ଡେଫିନେଟଲି ଦେବି। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Thank you, bye.